ଇଆଡ଼େ ଦେଖିବା।
ପାଣି କଖାରୁ କ'ଣ କରିବୁ?
ପାଣି କଖାରୁ ସାକର କରିବି। 99 ମସିହାରେ ସାନ ମା ସାକର କରିଥିଲେ, ବହୁତ ଭଲ ଲାଗୁଥିଲା।
ହୁଁ।
ପାଣି କଖାରୁ ଓଉ ଗୁଡ଼ ପକେଇ ସାକର କରିବି।
ଏଇ ଯୋଉ ବଡ଼ ଓଷାରେ କରନ୍ତି ଯୋଉ ଗଜ ସାକର, ସେଇ ତ?
ହଁ। ବଡ଼ ଓଷାରେ କରନ୍ତିନି ଗଜ ସାକର?
ହଁ। ବୋଉ, ଅଛି ନା ଫାଟି ଯାଇଛି ବା?
ନା ବା, ସେ ଫାଟିବ ସେ। ଦେଖ ମା, ଏଇ ପାଣି କଖାରୁ କରିବି ସାକର।
ବୁଢ଼ା ପାଣି କଖାରୁରେ?
ହଁ, ବୁଢ଼ା ପାଣି କଖାରୁ ହବ।
ହଉ।
ଏଥିରେ ପାଣି କଖାରୁ। ସିଝିବା ପାଇଁ ଅଳ୍ପ କିଛି ପାଣି ଦିଆହେଲା। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଢାଙ୍କୁଣୀ ଦେଇଦେବା।
ପାଣି କଖାରୁ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଛେଚି ରଖିଥିବା ଓଉ ଅଦା ଦେଇଦେବା। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଓଉ ପାଣି କଖାରୁ ଏବେ ସିଝିଗଲାଣି। ଏବେ ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ଏବେ ଏବେ ଏଥିରେ ସିଝି ରହିଥିବା ଓଉ ପାଣି କଖାରୁ ଦେଇଦେବା। ଏବେ ଏଥିରେ କିଛି ନଡ଼ିଆ କୋରା ଦେଇଦେବା। ଏବେ ଏଥିରେ ତେଜପତ୍ର ଦେଇଦେବା। କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଏଥିରେ ଅରୁଆ ଚାଉଳ ଗୁଣ୍ଡ ଦେଇଦେବା। ଶେଷରେ କିଛି ଲଙ୍କା ଜିରା ଗୁଣ୍ଡ ଦେଇଦେବା।
ଏବେ ଆମର ପ୍ରସ୍ତୁତ ହେଇଗଲା ପାଣି କଖାରୁ ସାକର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।